ଶିକ୍ଷକ ଦାବିରେ ଅଭିଭାବକଙ୍କ ଆନ୍ଦୋଳନ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଭୁସଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ଗିର୍ଲିଗୁଡ଼ା ଗ୍ରାମ ସରକାରୀ ବିଦ୍ୟାଳୟର ସମସ୍ତ ଅଭିଭାବକମାନେ କୁନ୍ଦୁରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 200ରୁ ଅଧିକ ପିଲା ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଏତଦ୍ବ୍ୟତୀତ ଶ୍ରେଣୀ ଗୃହ ମାତ୍ର 2ଟି ରହିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇ ନ ପାରିବା ଯୋଗୁଁ ଆମେ ଆନ୍ଦୋଳନର ରାସ୍ତା ଆପଣେଇଛୁ ବୋଲି କହିଛନ୍ତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ମାମି ହରିଜନ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ହଁ, ତମର ନାଁ କ'ଣ ମା?
ମମିତା ହରିଜନ।
କିଏ ଆପଣଙ୍କର ପରିଚୟ?
ମୁଁ ଭୁସାଙ୍ଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଚ୍ଛା, କୁନ୍ଦ୍ରା ଆଜି ଆସିଛନ୍ତି ଗାଁ ଲୋକଙ୍କୁ ଧରିକିରି, କ'ଣ କୋଉ ଗାଁର ଲୋକମାନେ ସବୁ?
ଆଜ୍ଞା। ଗିର୍ଲିଗୁଡ଼ା ଗ୍ରାମରୁ ଆସୁଛୁ ଆଜ୍ଞା।
ହଁ, କ'ଣ ଅଭିଯୋଗ, କୋଉଠିକି ଆସିଛନ୍ତି ଆପଣ?
ବିଓ ଅଫିସକୁ ଆସୁଛୁ ଆଜ୍ଞା, ଆମର ଶିକ୍ଷକ ଆବଶ୍ୟକ ଅଛି।
ହଁ।
ଗିର୍ଲିଗୁଡ଼ା ସ୍କୁଲରେ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଛାତ୍ରଛାତ୍ରୀ, ମାତ୍ର 3 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି।
ଆଚ୍ଛା। ହଁ।
ଆଉ ଆମମାନଙ୍କୁ ଦରକାର ଅଛି 5ଟା ଶିକ୍ଷକ ଦରକାର ଅଛି।
ହଁ।
ସେଇଥିପାଇଁ ଆମେ ବିଓ ଅଫିସକୁ ଘେରାଉ କରିଅଛୁ।
ନାଇଁ, ଆପଣ ଭାବୁ କ'ଣ ଆଗରୁ କେବେ ଆନ୍ଦୋଳନ କରିଛନ୍ତି, କେବେ ଦାବି କରିଛନ୍ତି ସରକାର ପାଖରେ ଶିକ୍ଷକ?
ଆଜ୍ଞା, ଆମେ କହୁଛୁ, କେତେ ଥର ଚିଠି ଦେଲୁଣି, ଆପ୍ଲିକେସନ ମାଧ୍ୟମରେ ବି ଆମେ ଜଣେଇଛୁ ସାର୍ଙ୍କୁ, ଆମର କିଛି ଶୁଣାଯାଇ ନାହିଁ। ତ ଏବେ ଆମେ ଆନ୍ଦୋଳନ କରୁଛୁ, ଆମକୁ ଶିକ୍ଷକ ନଦେଲେ ଏଠୁ ଆମେ ଉଠିବୁ ନାହିଁ। ଆଉ
ମୋ ନାଁ ରତନ ହରିଜନ ଆଜ୍ଞା।
କୋଉ ଗାଁ?
ମୋ ଗିର୍ଲିଗୁଡ଼ା ଭୂଷାଙ୍ଗୁଡ଼ା ପଞ୍ଚାୟତ ଆମର।
ହଁ, କୁଆଡ଼େ ଆସିଥିଲେ ଆପଣ ଆଜି?
ଆଜ୍ଞା ଦେଖନ୍ତୁ, ଆମର ଗାଁରେ ସ୍କୁଲର ବହୁତ ଶିକ୍ଷକମାନଙ୍କର ଅଭାବ ଅଛି ଆଜ୍ଞା। ଆମେ ଗରିବ ଲୋକମାନେ ଆଉ ଆମର ପିଲାମାନଙ୍କୁ ଆମେ ପଠାଉଛୁ, ସେଠି ଶିକ୍ଷକ ଅଭାବ। ଆଉ ସେଠି କ'ଣ ଆଜ୍ଞା, ଆମେ ଭାତ ଡାଲି ଅଣ୍ଡା ଖାଇବା ପାଇଁ ଆମେ ପଠାଉଛୁ କି ଆଜ୍ଞା? ସେଠି ଆମେ କେବଳ ଆମର ପିଲାମାନେ ଯେପରି ଶିକ୍ଷିତ ହେବେ ସେଥିପାଇଁ ବୋଲି ଆମେ ସ୍କୁଲକୁ ପଠାଉଛୁ। ମାତ୍ର ସେଠି ଆଜ୍ଞା ସ୍କୁଲର ଶିକ୍ଷକମାନଙ୍କର ଅଭାବ ହେତୁ ପିଲାମାନେ ବାହାରେ ରହି ଖେଳୁଛନ୍ତି, ବୁଲୁଛନ୍ତି, ପାଠ ପଢ଼ାରେ ସେମାନେ ଧ୍ୟାନ ଦେଉନାହାନ୍ତି, କାରଣ ସେଠି ମାଷ୍ଟରମାନଙ୍କର ବହୁତ କମ୍ ଅଛି। ଆଉ ସେଥିପାଇଁ ଆଜ୍ଞା, ଆଉ ଦେଖନ୍ତୁ ସେଠି ବିଲ୍ଡିଂର ଅଭାବ, ବିଲ୍ଡିଂ କିଛି ବି ନାହିଁ ସେଠି, କେବଳ ଦୁଇଟା ବିଲ୍ଡିଂ ଅଛି। ଆଉ ସେଠି ପିଲାମାନେ ଦୁଇଟା ବିଲ୍ଡିଂରେ ବେଗ୍ ପତ୍ର ବାହାରେ ରଖିକରି ନାଇକି ଆଜ୍ଞା ସେମାନେ ଭିତରେ ରହୁଛନ୍ତି। ଆଉ ପିଲା 200ରୁ ଏବଭ ଅଛନ୍ତି ଆଜ୍ଞା, କେବଳ ଶିକ୍ଷକ ତିନିଟା ଅଛନ୍ତି।
କେତେ ପିଲା ଅଛନ୍ତି?
ଆଉ ବିଲ୍ଡିଂ ମଧ୍ୟ କିଛି ସେଠି ନାହିଁ, ଦୁଇଟା ବିଲ୍ଡିଂ ଅଛି। ବାରମ୍ବାର ଆମେ ସରକାରକୁ ଦାବି କରି ଜଣାଉଛୁ, ହେଲେ ମଧ୍ୟ ଆଜ୍ଞା ସେଠି ଆମର ଦାବି ପୂରଣ ହେଇପାରୁନାହିଁ।